ବୁଲିକି ସେମିତି ଶୋଇଥାନ୍ତୁ ନା।
ଆସିବେ 10ଟା 4। ଖାଇସାରିକି ଦେଖୁଥିବେ ବାସନ ଫାସନ କ୍ଲିନ୍ ହେଇଛି, କିନ୍ତୁ ଘର ପୋଛା ହେଇନି। ମୁଁ କହିଲି ଏଇ ରୁମ୍ରେ ଟିକେ କଥା ହେଇଯାଏ, ତାପରେ ଆପଣମାନେ ମାନେ କଥା ହେଇସାରିଲା ପରେ ଘର ପୋଛିବି। ତ କାଲି ମୁଁ ଯେମିତି ଦେଖେଇଥିଲି, ତ କେଉଁଠି ଦେଖେଇଥିଲି କାଲି ମୁଁ ହସ୍ପିଟାଲକୁ ଗଲାବେଳେ ତରତର ହେଇକି ଯେଉଁ ଭିଡ଼ିଓଟି କରିକି ଛାଡ଼ି ଦେଇଥିଲି ଆପଣମାନଙ୍କ ପାଖକୁ, ରାସ୍ତାରେ ଏଡ଼ିଟିଂ କରି କରି ପୋଷ୍ଟ ବି କଲି, ଭଏସ୍ ବି ରୋଡ଼ରେ ଦେଲି। ତ ତା ପରଠୁ ଘଟଣାଟା କ'ଣ ହେଇଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି। ଆପଣମାନେ ବି ଶୁଣିଲେ ମୁଣ୍ଡରେ ହାତ ଦେବେ, ମୁଣ୍ଡରେ ହାତ ନଦେଲେ ବି ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ବି ମନ ଦୁଃଖ ଲାଗିବ ବୋଲି ମୁଁ ଭାବୁଛି, କାରଣ ଆପଣମାନେ ବହୁତ ସାରା ଭଲ ପାଆନ୍ତି, ସେଥିପାଇଁ ମୁଁ ବି ସେୟାର କରିକି ରହିପାରିଲିନି। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ କହିଲି ମୋତେ ଆଉ ଟାଇମ୍ ନାହିଁ, କାଲି ସକାଳେ ଆଉ ସମୟ ହେବ ନ ହେବ। ଏକରେ ମୋର ବାଲାନ୍ସ ସରିଯାଇଛି, ଆଉ ମୋ ଭାଇନାଙ୍କର ହଟସ୍ପଟ୍ ନେଇକି ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିବି। ତ ସେଥିପାଇଁ ମୁଁ କହିଲି ରାତିରେ ଯାଉଛି ଭିଡ଼ିଓଟାକୁ ମାନେ ଷ୍ଟାର୍ଟ କରିଦେଲେ ରାତି ମାନେ ରାତି ଭିତରେ ହିଁ, ମାନେ ଏବେ ରାତିରେ ହିଁ ମୁଁ ଏଡ଼ିଟିଂ, ପୋଷ୍ଟ, ପବ୍ଲିକ ସବୁ କରିଦେଇକି ଶୋଇବି। ଆଉ ଭାଇନା କ'ଣ ସାୟଦ ଘରେ ରହିବେ ଯେ ହଁ ମୁଁ ତାଙ୍କ ହଟସ୍ପଟ୍ ନେଇ ଭାଇନା କାଲି କେତେବେଳେ କଥା ଠିକ୍ ନାହିଁ। ତାପରେ କାଲି ଗୁରୁବାର ଜାଣିଥିବେ, ବାବାଙ୍କର ଭୋଗରାଗ ଏସବୁ ଛୋଟ ମୋଟ କାମ ରହିବ, ତ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବିନି, ଆପଣମାନଙ୍କ ସହିତ ମୋର କିଛି କଥା ବି ହେବାର ଅଛି। ତ ସେଥିପାଇଁ ମୁଁ ରାତିରେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଖାଇ ପିଇ ସାରିକି ମୁଁ ଯେମିତି ଦେଖେଇଲି, ଖାଇ ପିଇ ସାରି ଭିଡ଼ିଓଟା ଷ୍ଟାର୍ଟ କରିଦେଲି ମେଡ଼ିସିନ ଖାଇକି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଚ୍ୟାନେଲ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ତ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଇଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆପଣ ଭିଡ଼ିଓ ଦେଖିବେ, ଢେର ସାରା ଏନ୍ଜୟ କରିବେ। ଆଉ ସାଙ୍ଗମାନେ, ପ୍ଲିଜ୍ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ମୋ ଭିଡ଼ିଓରେ ଦେଇଦେବେ। ଆଉ ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଚାଲନ୍ତୁ, welcome କରିଦେଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଚ୍ୟାନେଲକୁ। ତ ଭିଡ଼ିଓ ଟିକେ ଆଉ ଡେରି କରିବେନି, ଷ୍ଟାର୍ଟ କରିଦେବା। କେଉଁଠି ଷ୍ଟାର୍ଟ କରିବା ନା, କାଲି ଯେଉଁଠି ମୁଁ ଆପଣମାନଙ୍କୁ କହିଦେଇକି ଯାଇଥିଲି ଯେ ସାଙ୍ଗମାନେ ମୁଁ ମେଡ଼ିକାଲ ଯାଉଛି ବୋଲି, ସେତେବେଳକୁ ହେଇଯାଇଥିଲା 8:30। ଡକ୍ଟରଙ୍କ ରୁମ୍ରେ ଦେଖିବା ପାଇଁ ଭଗବାନଙ୍କର ଯୋଗ ଯାହା ଯେମିତି ଥିବ, ଡକ୍ଟର 9ଟାରେ ସେ SCB ପଳାନ୍ତି, ବଡ଼ ମେଡ଼ିକାଲ ପଳାନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ସାର୍ ଜଷ୍ଟ ପେସେଣ୍ଟ ବିଦା କରିକି ଯିବାକୁ ବାହାରିଥିଲେ, ଯେମିତି ମୋତେ ଦେଖିଲେ ତ ମୋତେ ଦେଖିଦେଲେ, ନହେଲେ ମାନେ ମୋତେ ଦେଖିକି ସେ ଗଲେ ତାଙ୍କର SCB, ନହେଲେ ତାଙ୍କୁ କେତେବେଳେ ହାବୁଡ଼ ପଡ଼ିଥାନ୍ତା ତାକୁ ଠିକ୍ ନାହିଁ। ଦିନମାନ ଆମେ କାଲି ବୁଲି ବୁଲି ଚକର ଖାଇଥାନ୍ତୁ। ଏମିତିରେ ବି କାଲି ଆମ ଦିନଟା ବି ବେକାରରେ ଯାଇଛି, ଟେନସନରେ ଯାଇଛି। ଆପଣମାନେ ଭିଡ଼ିଓ ଟିକେ ପ୍ଲିଜ୍ ସାଙ୍ଗମାନେ ସ୍କିପ୍ କରିବେନି। ମୁଁ ସେଥିପାଇଁ ଆପଣମାନଙ୍କୁ ଆଜି କିଛି କହିବା ପାଇଁ ରାତି ଅଧରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ସାର୍ ଦେଖିଲେ, ଦେଖିଲା ପରେ ପଚାରିଲେ ଏମିତି କ'ଣ ଆଉ ପ୍ରୋବ୍ଲେମ୍ ଅଛି? କିଛି ନାହିଁ। ଛୁଆ କେମିତି ମୁଭିଂ କରୁଛି, ଛୁଆ ଦିନକୁ 10-12 ଥର ବୁଲୁଛି ନା ନାହିଁ, ଏଇଟା ତାଙ୍କର ଫାଷ୍ଟ କୋଶ୍ଚିନ୍ ଥିଲା। ମୁଁ କହିଲି ସାର୍ ମୋର ଏତେ ବୁଲୁନି, କିନ୍ତୁ ବୁଲୁଛି, 3-4 ଥର ବୁଲୁଛି, ସେ ପୁଣି ମୁଁ ଯେତେବେଳେ ରେଷ୍ଟ ନେଉଛି ସେତେବେଳେ, ଆଉ ଅଲଗା ଟାଇମ୍ରେ ମୋତେ କାହିଁ ଫିଲ୍ ହେଉନି। ଟିକେ ଯେଉଁଠି ବସିଲେ ଉଠିଲେ ସେତେବେଳେ ଫିଲ୍ ହେଉଛି, ଏମିତି ନର୍ମାଲ କଣ୍ଟିନ୍ୟୁସଲି ମୋର ବୁଲୁନି। ସାର୍ କହିଲେ ଠିକ୍ ଅଛି, ଆର ମାସରେ ତ ସେଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଯାହା ବି ହଉ 9 ମନ୍ଥରେ ବି ମାନେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। କହିଲେ ଅଲ୍ଟ୍ରାସାଉଣ୍ଡ କରିଦିଅ, ବ୍ଲଡ଼ ଟେଷ୍ଟ କରିଦିଅ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୋତେ ଦେଖିବ, ବ୍ଲଡ଼ ଟେଷ୍ଟର ରିପୋର୍ଟ ମୋତେ ଦେଖିବ, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଆର ୱିକ୍ରେ ହଉ କି ତାପର ୱିକ୍ରେ ହଉ ଡେଲିଭରିଟା କରେଇଦେବା। ହଁ ହଁ କହିକି ଆମେ ପଳେଇ ଆସିଲୁ। ଆସିକି ଆମେ ବାରବାଟୀରେ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଭିଡ଼ିଓଟା ଟୋଟାଲି ସ୍କିପ୍ କରିବେନି ସାଙ୍ଗମାନେ। ମୁଁ କିଛି କିଛି ମୁହୂର୍ତ୍ତ ଯେଉଁଠି ଭିଡ଼ିଓ କରିବା ପସିବୁଲ୍ ନୁହେଁ, ମୁଁ ସେଠି ଲୁଚି ଛପିକି ବି କରିଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣନ୍ତୁ ଯେ କେତେ କଷ୍ଟ। ଆପଣମାନେ ଭିଡ଼ିଓ ଟୋଟାଲ ସ୍କିପ୍ କଲେ ଜାଣିପାରିବେନି, ଆପଣମାନେ ବିନା ସ୍କିପ୍ କରିକି ଦେଖିବେ, ଯେଉଁ ଟିକେ ଟିକେ ମୁଭମେଣ୍ଟ ହଉ ଆପଣମାନେ ଜାଣିପାରିବେ କେତେ କଷ୍ଟ କାଲି ଗୋଟେ ଦିନ ମୋ ପାଇଁ ଥିଲା। ତାପରେ ଆମେ କ'ଣ କଲୁ ନା, ହଁ ସାର୍ କହିଲେ ଇଞ୍ଜେକ୍ସନ୍, ହଁ ଅଲ୍ଟ୍ରାସାଉଣ୍ଡ, ଇଞ୍ଜେକ୍ସନ୍ ଆଉ ବ୍ଲଡ଼ ଟେଷ୍ଟ, ଏ ତିନିଟାକ ସାର୍ ଲେଖିକି ବିଦା କରିଦେଲେ। କହିଲେ ଯାଅ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରିବ, ଯେଉଁ ଇଞ୍ଜେକ୍ସନ୍ ଲେଖିଛି ଇଞ୍ଜେକ୍ସନ୍ ସକାଳେ ନେବ, ସନ୍ଧ୍ୟାରେ ନେବ, 5 ଦିନ, ତାପରେ ବ୍ଲଡ଼ ଟେଷ୍ଟ କରିବ। ଏ ତିନିଟା କହିକି ଆମକୁ ବିଦା କରିଦେଲେ। ଆମେ ଆସିଲୁ। ଫାଷ୍ଟ ଆସିକି ଅଲ୍ଟ୍ରାସାଉଣ୍ଡରେ ମାନେ ଆଧାର କାର୍ଡ଼ ହେରିକା ଦେଇଦେଲୁ, କାରଣ ବାରବାଟୀରେ ବହୁତ ଲୋକ, ବହୁତ ଲୋକ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ବହୁତ ଲୋକ। ତ ସେଥିପାଇଁ ଫଟାଫଟ ଆସି ଡିପୋଜିଟ୍ କରିଦେଇକି ପଇସା ଆଡ଼ଭାନ୍ସ ଦେଇଦେଇକି ପଳେଇଲୁ। ଗଲା ପରେ ମୋ ବୋଉର ଯେଉଁଠି ଅପରେସନ୍ ହେଇଥିଲା, ମୁଁ ଆପଣମାନଙ୍କୁ ସେୟାର କରିଛି, ଦେଖିଥିବେ, ସେଇଠି ଗଲୁ। ସାର୍ ସେଇଠି ହିଁ ଆସନ୍ତି, ସେ ମେଡ଼ିକାଲଟା ତାଙ୍କର, ସେ ପ୍ରାୟ ମେଡ଼ିକାଲକୁ ଯାଆନ୍ତି। ସେ ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବର୍ତ୍ତମାନ ଅଛନ୍ତି SCBରେ, ଫିର୍ ବି ମୁଁ ପ୍ରାଇଭେଟ୍ ମେଡ଼ିକାଲକୁ ଯାଇକି ସେ ସବୁ ଏଇ ସିଜରିଆନ୍ କେସ୍ କରନ୍ତି, ସେ ଯେହେତୁ ଗାଇନିଂ ଡକ୍ଟର। ତ ସାର୍ ସାଙ୍ଗେ ସାଙ୍ଗେ ସେଠି ଫୋନ୍ କରିଦେଲେ, ନର୍ସ ମାନେ ଆସିକି ଇଞ୍ଜେକ୍ସନ୍ ଦେଲେ। କହିଲେ ଅଧଘଣ୍ଟା 15 ମିନିଟ୍ ରେଷ୍ଟ ନିଅ। ରେଷ୍ଟ ନେଇସାରିକି ଆମେ ଫଟାଫଟ 1:40 ହେଇଗଲା ନା, ଆମକୁ କାଳେ 2ଟାରେ ବାରବାଟୀରେ ଆରାଧ୍ୟା ସାର୍ ବୋଧେ ସାୟଦ, ମୁଁ ଦେଖି କାଲି ମୋତେ ଦେଖେଇବି ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ସେଇଥିରେ ବୋଧେ ସେଇ ସାର୍ ହିଁ ଭଲ ଗାଇନିଂର ଟେଷ୍ଟ କରନ୍ତି। ସେ ସାର୍ 2ଟା ପରଠୁ ହିଁ ଟେଷ୍ଟ କରନ୍ତି, ଆଗରୁ କରନ୍ତି ନାହିଁ। ସକାଳୁ ଯିଏ ପେସେଣ୍ଟ ସବୁ ଯାଇଥିବେ, ଡିପୋଜିଟ୍ କରିଦେଇଥିବେ ତାଙ୍କ ଡକୁମେଣ୍ଟସ୍, ସେ 2ଟା ପରଠୁ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବେ। ତ ଆମେ 1:40ରେ ଇଞ୍ଜେକ୍ସନ୍ ନେଇକି ମେଡ଼ିକାଲରୁ ଆସିଲୁ। ଆମକୁ ଚାଲ ଫଟାଫଟ ପଳେଇବା, ଯେହେତୁ ସେଠି ମୋର ଅଲ୍ଟ୍ରାସାଉଣ୍ଡ ଟାଇମ୍ ପଡ଼ିଯିବ, ଯେତେ ଜଲ୍ଦି ସାରି ଦେଇ ଘରକୁ ଯିବା ନା, ମେଡ଼ିକାଲ କାମ ବସିଲେ ବି ବହୁତ ଇରିଟେଟ୍ ଲାଗିବ, ସାଙ୍ଗମାନେ ଜାଣିଥିବେ ଯେଉଁମାନେ ମେଡ଼ିକାଲ କେସ୍ ଯାଇଥିବେ। ତ ଆମେ ସେଠି ପଳେଇଲୁ। 2ଟାରୁ ଯାଇକି ବସି ସାଙ୍ଗମାନେ 4:30 ହେଇଗଲା। ମୁଁ ଆପଣମାନଙ୍କୁ କ୍ୟାମେରାରେ କ୍ୟାପଚର ହେଇଥିବ ନା ନାହିଁ ମୁଁ ଜାଣିନି, 4:30 ହେଇଗଲା। ଲାଷ୍ଟକୁ କାନ୍ଦି ପକେଇଲି ମୁଁ। ଭାଇନାଙ୍କୁ କହିଲି ମୋ ପଇସା ପଛେ ଥାଉ, ମୁଁ ଆଉ ବସି ପାରିବିନି, ପେଟଟା ବାହାରି ପଡ଼ିଛି।
ଆଉ ଗୋଡ଼ ପୁରା ଫୁଲି ଯାଇଛି। ହଁ, ଚେୟାର ଯେତେ କମ୍ଫର୍ଟେବୁଲ୍ ହେଲେ, ଯେତେ ଏସି ଲାଗିଲେ ବି ବଡିର ପେନ୍ଟା ତ କେହି ନେବେନି। 9 ମାସ ହେଇଗଲାଣି, ପୁରା ଅସ୍ତବ୍ୟସ୍ତ ହେଇ ସେ ଦିଦିଙ୍କୁ ଯାଇ କାନ୍ଦିକି କହିଲି, ମୁଁ କହିଲି, "ଦିଦି, ମୁଁ ଆଉ ବସି ପାରୁନି।" 2ଟାରୁ 4:30 ହେଇଗଲା। ସେ ଦିଦି ପୁରା ଦେଖିକି ଏତେ ବ୍ୟସ୍ତ ହେଇଗଲେ। ସେ ଡକ୍ଟରଙ୍କୁ କହିଲେ, "ସାର୍, ତାଙ୍କର 9 ମନ୍ଥ ହେଇଗଲାଣି, ତାଙ୍କୁ ଟିକେ ମାନେ ଟେଷ୍ଟ କରେଇ, ମାନେ ଅଲ୍ଟ୍ରାସାଉଣ୍ଡଟା କରେଇ ଦିଅ।" ସାର୍ ଫଟାଫଟ ଡାକିଲେ। 45 ମିନିଟ୍ ମୋର ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ହେଲା ପରେ ଯାହା ପାଖରେ ବ୍ଲଡ୍ ଟେଷ୍ଟ କରେ, ସେ ଆମର ଟିକେ ଚିହ୍ନା ଜଣା। ସିଏ ପୁରା ମୁଁ ଫୋନ୍ କରି ଯେତେବେଳେ କାନ୍ଦିଲି, ମୁଁ କହିଲି, "ଆଜି ମୁଁ ଅଲ୍ଟ୍ରାସାଉଣ୍ଡ କରିବିନି, ବ୍ଲଡ୍ ଟେଷ୍ଟ କରିବିନି।" ସେ କହିଲା, "ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।" ଆପଣମାନେ ବି ଭିଡ଼ିଓ ଦେଖିବାକୁ ପାଇବେ। ସେ ଆସି ପହଞ୍ଚିଲେ। ସେ ଜାଣିନଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଏତେ ଇମୋସନାଲ୍ ହେଇଯାଇଥିଲି, କହିଲେ, "ଭାଉଜ, ଦେଖେ ଦେଖେ ତମର ୟୁଟ୍ୟୁବ୍ ଚ୍ୟାନେଲଟା କ'ଣ?" ଏମିତି ମୋ ମାଇଣ୍ଡଟାକୁ ସେ ସେଠି ଟିକେ କଥା ହେଇକି ଟିକେ ଫ୍ରେଶ୍ କରିଦେଲେ। ଆଉ ବ୍ଲଡ୍ ସେ ସେଇଠୁ ନେଇଗଲେ। କହିଲେ, "ତମେ ଏଇଠି ବସିଥିବ, ମୁଁ ବ୍ଲଡ୍ ନେଇକି ସବୁ ଟେଷ୍ଟ କରି ତମକୁ ଏଇଠି ଆଣିଦେବି, ତମେ କୁଆଡ଼େ ଯାଅନି।" ମଙ୍ଗଳବାରରେ ବ୍ଲଡ୍ ଟେଷ୍ଟ ହେଲା, ମୋତେ ଆଣିକି ରିପୋର୍ଟ ଦେଲେ। ମୁଁ ସାର୍ଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇକି ସାର୍ଙ୍କୁ ହ୍ୱାଟ୍ସଅପ୍ କରିଦେଲୁ, ଯାଇନୁ, ହ୍ୱାଟ୍ସଅପ୍ କରିଦେଲୁ। ସାର୍ କହିଲେ, ହିମୋଗ୍ଲୋବିନ୍ କମ୍ ଅଛି। ଆଉ ଇଞ୍ଜେକ୍ସନ୍ ତ ନେଉଥିଲି କେବଳ ସେ ହିମୋଗ୍ଲୋବିନ୍ ପାଇଁ। କହିଲେ, ହିମୋଗ୍ଲୋବିନ୍ କମ୍ ଅଛି, ବହୁତ କମ୍ ଅଛି। ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ କିଛି ରିପୋର୍ଟ ସେୟାର କରିବିନି ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନେ ଯାହା କାଲିଠୁ ସବୁ ଭିଡ଼ିଓ ଟିକେ ଟିକେ କରିଥିଲି, ସେଇ ଭିଡ଼ିଓ ହିଁ ଆଜି ଦେଖିବେ। କାଲି ପର୍ସନାଲି ଅଲ୍ଟ୍ରାସାଉଣ୍ଡ ସବୁ ବ୍ୟାକ୍ କ୍ୟାମେରା କରିକି ଫ୍ରଣ୍ଟରେ ବି ଆପଣମାନଙ୍କୁ ସବୁ ଖୋଲିକି କହିକି କ'ଣ କ'ଣ ମୋର ହେଇଛି ପ୍ରୋବ୍ଲେମ୍ ସବୁ କହିକି ଆପଣମାନଙ୍କୁ ସେୟାର କରିବି। ଜଷ୍ଟ ଆଜିର ଭିଡ଼ିଓଟାକୁ ଦରକାର ଟିକେ କିଛି କହିବା, ତ ସେଥିପାଇଁ କି ଷ୍ଟାର୍ଟିଂରୁ ଆପଣମାନଙ୍କୁ ଟିକେ କହିଦେଲି ହିମୋଗ୍ଲୋବିନ୍ କମ୍ ଅଛି ଆଉ ବ୍ଲଡ୍ ଦରକାର। ସେ ଯାହା ବି ହଉ, ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ, କହିବି। ତ ସେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଲେ, ସାର୍ଙ୍କ ପାଖକୁ ଦେଲେ। ସାର୍ କହିଲେ, ଠିକ୍ ଠାକ୍ ଅଛି, କିନ୍ତୁ ହିମୋଗ୍ଲୋବିନ୍ ଯେହେତୁ କମ୍, ସିଜରିଆନ୍ ସି ସେକ୍ସନ୍ ଡେଲିଭରି ଟିକେ କ୍ରିଟିକାଲ, ହିମୋଗ୍ଲୋବିନ୍ କମ୍, ୟୁରିନ୍ର ଗୋଟେ କ'ଣ ଇନଫେକ୍ସନ୍ ଅଛି ଆଉ ବିପି ଲୋ, ତିନିଟା ଯାକ ରହିଛି ପ୍ରୋବ୍ଲେମ୍। ତ ଯାହା ବି ହଉ, ରାତି 7ଟାରେ ଆସି ନଣନ୍ଦ ଘରେ ପହଞ୍ଚିଲୁ। ଆଜି ସକାଳୁ ଆସିଲି। କାଲି ଗୋଟେ ଇଞ୍ଜେକ୍ସନ୍ ସକାଳେ ନେଇଥିଲି, ରାତିରେ ଆଉ ଦେଲିନି, କାରଣ ସେଠି ପ୍ରୋବ୍ଲେମ୍, ନଣନ୍ଦ ଘର ଗାଁରେ ଦେଇହେବନି, କାରଣ ସେଠି ସେମିତି ସୁବିଧା ନଥିଲା। ତ ଆଜି ଆସିଲା ବେଳେ ଦେଲୁ। ସେଠି ଦିଦିମାନେ ମନା କରିଦେଲେ, ରୋକଠୋକ, ଆମେ ଇଞ୍ଜେକ୍ସନ୍ ଦେଇପାରିବୁନି, ଡକ୍ଟରଙ୍କୁ ଯାଇ ଦେଖାଅ। ଭାଇନା ପୁଣି ଯାଇ ଡକ୍ଟର ଦେଖେଇଲେ। ଏଇଟା ସ୍ୱାସ୍ଥ୍ୟ କେନ୍ଦ୍ରଟା ଆମ ଗାଁ ପାଖରେ, ନେଇ ଦେଖେଇଲେ। ସେ ସିଗ୍ନେଚର ଦେଲାଠୁ ଇଞ୍ଜେକ୍ସନଟା ସକାଳେ ଦେଲି। ପୁଣି ସନ୍ଧ୍ୟାବେଳେ ତ ଦେଖିଥିବେ, ଏଇ ଶାଢ଼ୀ ପିନ୍ଧି ଯାଇଛି, ଚେଞ୍ଜ କରିନି। ଆଉ 4ଟା ବେଳେ ପୁଅ କହିଲି, "ତୁ ସନ୍ଧ୍ୟା ଦେଇଦେ।" ମୁଁ ବାପାଙ୍କ ପାଇଁ ରୁଟି ଭଜା ଫଟାଫଟ କଲି, କ୍ଷୀର ଫୁଟେଇଲି। କାଲି ଗୁରୁବାର ଯେହେତୁ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ତାକୁ ସବୁ କାମ ସାରିଦେଲି। ବୋଲେ ମେଡ଼ିକାଲ ଯିବି, ଆସିଲେ ଭଲ ଲାଗିବନି। ଆଉ ସେ ଇଞ୍ଜେକ୍ସନ ଗୁଡ଼ା ସାଙ୍ଗମାନେ ଏତେ ବିନ୍ଧା ହେଉଛି, କ'ଣ କହି, ଭିଡ଼ିଓଟା ତ ଅଧା କରିଦେଲିନି, ଯଦି କାନ୍ଦିବି ଆଉ କହିପାରିବିନି, ଏଇଠି ଭିଡ଼ିଓଟା ରଖିଦେବି। ତ ଏତେ ବିନ୍ଧା ହେଉଛି। ପୁଣି ସନ୍ଧ୍ୟାବେଳେ ଗଲୁ। ସନ୍ଧ୍ୟାବେଳେ ଗଲା ଦିଦି ଥିଲେ ଆଉ ସେ ଇଞ୍ଜେକ୍ସନଟା ଦେଇଦେଲେ। ପାଦ ଫୁଲିଛି ବୋଲି କହିଲେ। କହିଲେ, ପାଦ ଫୁଲିଲେ ଖରାପ। ମୁଁ କହିଲି, ଦିଦି, କ'ଣ କରିବା? ଆଉ ଯାହା ବି ହଉ, ଇଞ୍ଜେକ୍ସନଟା ଦେଇଦେଲି। ପୁଣି କାଲି ଗୁରୁବାର, କାଲି ସକାଳ ସେଇଥିପାଇଁ ମୁଁ ଏଇନା ଭିଡ଼ିଓଟା ଷ୍ଟାର୍ଟ କରିବାର କାରଣ ହେଉଛି, କାଲି ସକାଳେ ଭୋଗ ଦେବି, ଇଞ୍ଜେକ୍ସନ ଦେବାକୁ ଯିବି। କେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବି, କେତେବେଳେ ଏଣ୍ଡ କରିବି, ଏଡିଟିଂ କରିବି, ପୋଷ୍ଟ କରିବି, ମୁଁ ସେଥିପାଇଁ କହିଲି ଏଇନା ଟିକେ କଷ୍ଟ ବରଂ ହଉ, ସାଙ୍ଗମାନଙ୍କ ସହିତ କଥା ହେଇଯିବି। ଏମିତିରେ ଭିଡ଼ିଓଟା ଲଙ୍ଗ ହେଇଗଲାଣି। ଆଉ କ'ଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅଲଗା ବିଷୟରେ କ'ଣ କହିବି ମୁଁ, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇ, ସରି, ସେୟାର କରିବି କ'ଣ କ'ଣ ମୋର ପ୍ରୋବ୍ଲେମ୍ ଅଛି, କ'ଣ ମୋର କ୍ରିଟିକାଲ ସିଚୁଏସନ୍ ଅଛି, ଯାହା ବି କିଛି XYZ ଯାହା ବି ନେକ୍ସଟ ଭିଡ଼ିଓରେ ପାଇବେ ଆପଣମାନେ। କଥା ହେଉଛି ଏତିକି। କାଲିର ଇଞ୍ଜେକ୍ସନ୍ ଫାଷ୍ଟ ଦିଆହେଇଥିଲା, ରାତିରେ ଦିଆନଥିଲା। ଆଜିର ଇଞ୍ଜେକ୍ସନ୍ ସକାଳେ ଦିଆହେଇଛି, ସନ୍ଧ୍ୟା ଦିଆହେଇଛି। ଆଉ କ'ଣ ପାଇଁ ଦିଆହେଉଛି, କ'ଣ ହେଉଛି, ଆଗକୁ ମୋର କ'ଣ ପ୍ରୋବ୍ଲେମ୍ ଅଛି, ଆଉ ଏତେ ଜଲ୍ଦି ଡକ୍ଟର କ'ଣ ପାଇଁ ଡେଲିଭରି କରିବାକୁ କହିଦେଉଛନ୍ତି, ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସହ ମୁଁ ଆପଣମାନଙ୍କ ସହିତ କିଛି କଥା ହେଇକି ବି ସବୁ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଏମିତିରେ ଲଙ୍ଗ ହେଇଗଲାଣି। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ଜମା ସ୍କିପ୍ କରିବେନି। କାଲି ଯାହା ମେଡ଼ିକାଲର କିଛି କିଛି ମୁହୂର୍ତ୍ତ, କିଛି କିଛି ଇଏ ମୁଁ ବହୁତ କଷ୍ଟରେ ଆପଣମାନଙ୍କ ଲାଗି ମାନେ ଇଏ କରି କ୍ୟାପଚର କରିକି ଆଣିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବ୍ଲେସିଂ ଦେଇଦେବେ। ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥ ଥାଅ। ଜୟ ଜଗନ୍ନାଥ। Good night, love you. ସମସ୍ତଙ୍କର ଆଶା ସ୍ୱପ୍ନ ଛୋଟ ହଉ ବଡ଼ ହଉ, ଭଗବାନ ସମସ୍ତଙ୍କୁ ପୂରଣ କରନ୍ତୁ। ସବୁବେଳେ ଭଲରେ ଥାଅ, ବାସ୍, ଆଉ କିଛି ନାହିଁ। ଏଇଠି ଏଣ୍ଡ କରିଦେବା, ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ଯାହା ଯେତିକି ପାରିଛି କାଲିଠୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କହିଦେଲି। ତାପରେ ଭିଡ଼ିଓ ଚାଲିବ, ଆପଣମାନେ ଦେଖିବେ। ପୁଣି ନେକ୍ସଟ ଭିଡ଼ିଓରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସହ ମୁଁ ଆପଣମାନଙ୍କୁ ସବୁ କିଛି କହିବି, 9 ମନ୍ଥର ultrasound report. Bye, love you, good night, ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ସାରା କାମ ପଡ଼ିଛି। ବାଲ୍ଟିରେ ଦେଖନ୍ତୁ ୱାଇପର ଆଉ ପାଣି ସର୍ଫ ପଶିକି ଅଛି, ଘର ପୋଛିବି। ରଖୁଛି ସାଙ୍ଗମାନେ, ବାଏ। ସାଙ୍ଗମାନେ, ଆମେ ଆସିକି ସାର୍ଙ୍କର ଏଠି ପହଞ୍ଚି ଯାଇଛୁ। ସାର୍ ତାଙ୍କ ଘରେ ହିଁ ଅଛନ୍ତି, ଏଇଟା ତାଙ୍କ ଘର। ଆସିକି ପହଞ୍ଚି, ସାର୍ ଏଇନା ଆସିଲେ ଆମକୁ ଦେଖିବେ। ଆମେ ଭାବିଲୁ 9ଟା ପରେ ସାର୍ ବୋଧେ ପଳେଇବେ। ତ ଆମେ ସେ ସାର୍ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ସାର୍ କ'ଣ କହୁଛନ୍ତି, ମୁଁ ଆପଣମାନଙ୍କୁ ଆଗକୁ ଅପଡ଼େଟ୍ ଦେବି। ଝାପ୍ସା ଆସୁଛି। ହଁ, ଏଇଟା କ୍ଲିୟର ଆସିଲା। ସାର୍ ପଛପଟେ ଦେଖିବେ, ସାର୍ ତା ଉପରେ ଅଛନ୍ତି, ଆମେ ଫାର୍ଷ୍ଟ ଫ୍ଲୋରରେ ବସିଛୁ। ସାର୍ ଆସନ୍ତୁ। ଭାଇ ନାଇଟ୍ ବସିଛନ୍ତି, ଖରା ପଡ଼ୁଛି ନା, ସାର୍ ବସିବେ। ତ ଚାଲନ୍ତୁ, ଦେଖେଇ ସାରେ ମୁଁ ଆପଣମାନଙ୍କୁ କଥା ହେଉଛି। ସାଙ୍ଗମାନେ, ଯାଉଛୁ। ସାର୍ ଯାହା କହିଲେ ମୁଁ ଆପଣମାନଙ୍କୁ ଘରେ ଗଲେ କହିବି। ତାପରେ ମୁଁ
ମୁଁ ଫୋନ୍ କରିବି।
ଯାଉଛୁ, ପହଞ୍ଚୁ, ଘରେ ଯାଇକି କଥା ହବୁ। ସାର୍ ପଳେଇଲେଣି ତାଙ୍କ ହସ୍ପିଟାଲକୁ, ଆମେ ଚାଲିଲୁ। ଏଇଠି ସାଙ୍ଗମାନେ ମୁଁ କରିବି ଅଲ୍ଟ୍ରାସାଉଣ୍ଡ ବାରବାଟୀରେ। ଦେଖିପାରୁଥିବେ, ଏଇଟା ସାଇଡ୍ ହେଲା କିଷାନ ଅଗ୍ରୱାଲ, ଏଇଠି କରିବି। ଆଉ ଚାଲ, ସେଥିରୁ ପଳେଇବା। ଭାଇନା ପଳେଇଲେଣି, ମୁଁ କ୍ରସ୍ କରି ରୋଡ଼ ପଳାଏ।
ସାଙ୍ଗମାନେ, ଏଇଠି ଆସିଛୁ ନା ଆଖୁ ରସ ପିଇବା ପାଇଁ। ଜୋବ୍ରା କରେ କରେ ଯେଉଁ ଅଛି, ଭାଇନା ଏଠି ବସିଛନ୍ତି। ଆଖୁ ରସ ପିଇକି ଯିବୁ ଇଞ୍ଜେକ୍ସନ୍ ଦେବା ପାଇଁ। ଏଇଠି ଆଖୁ ରସ ପିଉ। ଆମର ଏଠି ବଢ଼ିଆ ଜାଗା। ଭାଇନା ସେଠି ଛିଡ଼ା ହେଇଛନ୍ତି। ଆଉ ଏଇଟା ଜୋବ୍ରା ବ୍ରିଜ୍ ଦେଖୁଥିବେ ସେଠି। ଏଠି ପିଇ ଦେଇକି ଯିବୁ। ଆଉ ସାଙ୍ଗମାନେ, ବୋଉ ଯେଉଁଠି ଅପରେସନ୍ ହେଇଥିଲା ସେଇଠି ପଳେଇ ଆସିଲୁ। ବୋଉ ଏଇ ରୁମ୍ରେ ଥିଲା। ଆସିଛୁ ଇଞ୍ଜେକ୍ସନ୍ ନେବା ପାଇଁ ଆଉ ଇଞ୍ଜେକ୍ସନ୍ ନେଇକି ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବୁ। କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଏଇ ହସ୍ପିଟାଲ ଏଇ ରୁମ୍ରେ ମୋ ବୋଉ ହିଁ ଥିଲା, ବସିଛି। ତ ଇଞ୍ଜେକ୍ସନ୍ ନେଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଭାଇନା ବସିଛନ୍ତି। ଏଇ ହସ୍ପିଟାଲରେ ମୋ ବୋଉର ଅପରେସନ୍ ହେଇଥିଲା, ଆପଣମାନେ ତ ଦେଖିଥିବେ। ଇଞ୍ଜେକ୍ସନ୍ ନେବି ଆଉ ମେଡ଼ିକାଲ ଦେଖିଲା ଆଉ ଦେହ ଥରୁଛି ସାଙ୍ଗମାନେ, କ'ଣ କରିବା? ହଉ, ଚାଲନ୍ତୁ।
ସେକେଣ୍ଡ କୁହ।
ହଁ, 9 ବର୍ଷ ହେଇଗଲାଣି।
ସାଙ୍ଗମାନେ, ଏଠି ଇଞ୍ଜେକ୍ସନ୍ ନେଲା ପରେ ନର୍ସ କହିଲେ ଯେ ଏଠି 15 ମିନିଟ୍ କି ଅଧଘଣ୍ଟା ରେଷ୍ଟ ନେଇ ସାରିକି ତାପରେ ଯିବ ଅଲ୍ଟ୍ରାସାଉଣ୍ଡ କରିବାକୁ। ଏଠି ମୁଁ ରେଷ୍ଟ ନେଉଛି ଆଉ ବହୁତ ଜୋରେ ଏଇ ଇଞ୍ଜେକ୍ସନ୍ଟା ସାଙ୍ଗମାନେ ବିନ୍ଧା ହେଉଛି। ଆଉ ତ ଚାଲନ୍ତୁ ଦେଖିବେ କେତେ ମୁଁ କଷ୍ଟ ପାଇଲିଣି।
ସାଙ୍ଗମାନେ, ଏଇଠି ଇଞ୍ଜେକ୍ସନ୍ ହେଇନେଲି। ଏଇଠି ଶୋଇଛି, ଭାଇନା ବସିଛନ୍ତି। ସେ ଗଲେ ଅଧଘଣ୍ଟା ରେଷ୍ଟ ନେଇକି ଯିବ। କ'ଣ ହେଇଛି କ'ଣ ନାହିଁ, ମୁଁ ଘରକୁ ଗଲେ କହିବି ଆପଣମାନଙ୍କୁ ସବୁ। ମୁଁ ଯାଏ 2ଟାରେ। ଏବେ କେତେଟା ଟାଇମ୍ ହେଲାଣି କହୁଛି, 1:14 ହେଲାଣି। 2ଟାରେ ମୋର ବାରବାଟୀରେ ଅଛି ଅଲ୍ଟ୍ରାସାଉଣ୍ଡ। 2ଟାରେ ସାର୍ କରିବେ। କରିସାରିଲା ପରେ ମୁଁ ଆପଣମାନଙ୍କୁ କାଲି ସବୁ ଅପଡ଼େଟ୍ ଦେବି। କାଲି ଯଦି ଘରକୁ ଗଲେ ଦେବି, ନହେଲେ ପରଦିନ ଦେବି। ଆଉ ଅଧଘଣ୍ଟା ହେଇଗଲାଣି ପ୍ରାୟ, ଆମେ ଯାଉଛୁ ଯିବୁ। ଭାରି ଜୋର ବିନ୍ଧୁଛି ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ତ ସେମିତିରେ ବି ଭାରି ଡର। ଏଇ ବେଡ଼୍ରେ ମୋ ବୋଉ ଶୋଇଥିଲା, ଏଇ ବେଡ଼୍ରେ ମୁଁ, ଏଇ ରୁମ୍ରେ ବି ହେଇ ସେମ୍ ରୁମ୍। ଏଇଠି ହିଁ ମୋର ଡେଲିଭରି ହେବ, କିନ୍ତୁ ଏସି ରୁମ୍ ନେବାକୁ ପଡ଼ିବ। ଏଇ ଯେଉଁ ଗରମ ହେଉଛି, ଏମିତି ନର୍ମାଲ୍ ରୁମ୍ରେ ନେଇ ହେବନି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗୁନି, ଟେନସନ୍ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇ ରୁମ୍ରେ ମୋ ବୋଉ ଥିଲା, ଏଇ ବେଡ଼୍ରେ। ଏଇ ସବୁ ତ ଦେଖିଥିବେ ଆପଣଙ୍କ, ଏଇ ରୁମ୍ଟା ପୁରା ଦେଖେଇଥିଲି। ଏଇଠି ଆମେ ଶୋଉଥିଲୁ, ମୁଁ ଶୋଉଥିଲି, ଭାଇନା ଏଠି ବସିଛନ୍ତି। ଏଇଟା ତ ଲାଟ୍ରିନ୍ ବାଥରୁମ୍, ଟଏଲେଟ୍। ଆଉ ଏଇ ରୁମ୍ଟାରେ ମୋର ତ ଏଇଠି ଇଞ୍ଜେକ୍ସନ୍ ଏଇନା ଦେଲେ। ଯାଉଛି ଯିବି। ମୁଁ କହିଲି ରୁମ୍ଟା ସେୟାର କରିଦିଅ। ଆଉ ଚାଲ ଯିବା, 2ଟା ବାଜିଗଲା, ଯିବା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଯେଉଁଠି ଅଲ୍ଟ୍ରାସାଉଣ୍ଡ କରିବୁ, 2ଟାରୁ 4:30 ବସିକି ହଜବେଣ୍ଡ ୱାଇଫ୍ ପୁରା ଇରିଟେଡ଼୍ ହେଇଗଲୁଣି। ଆଗକୁ ଆଗକୁ ଦେଖନ୍ତୁ।
ସାଙ୍ଗମାନେ, 4:30 ହେଲାଣି ବି ମୋର ଅଲ୍ଟ୍ରାସାଉଣ୍ଡ ହେଇନି ଏପର୍ଯ୍ୟନ୍ତ। ମୁଁ ବସିଛି, ଭାଇନା ପୁରା ଟେନସନ୍। ଆଉ ଆସିକି ଏଠି ବସିଛି। 4:30 ହେଇଗଲାଣି, ଆମେ ବସିଛୁ 2ଟାରୁ 4:30। କେତେବେଳୁ ଆସିକି ବସିଛ? 2ଟାରୁ 4:30 ହେଲାଣି ବସିଛୁ। ଟାଇମ୍ ଦେଖିପାରୁଥିବେ, ଏଠି ଜଣା ପଡ଼ୁଛି ନା ନାହିଁ ଏଇଠି।
ଉଠେଇଦେଲେ। ଟଙ୍କା
ଅଛି, ସେଟା ଅଛି, ସ୍ପିରିଟ୍ ମାରା ହେଇକି ରହୁଛି।
ଏତିକି ବ୍ଲଡ଼ ମୋର ଆଜି ଯାଇଛି।
ରୁହ ରୁହ, ସେମିତି।
ଏବେ ବ୍ଲଡ଼ ନେଇଗଲ ସବୁ ମୋର। ଆଉ ମାଲୋ, 2ଟା ବ୍ଲଡ଼ ନେଇଗଲେ। ତମେ ବି ୟୁଟ୍ୟୁବରେ, ଇଏ ମୋର ଜଣେ ନୂଆ ସବସ୍କ୍ରାଇବର, ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଏଇ ମାର ଓଡ଼ିଆ ୟୁଟ୍ୟୁବର ସରୋଜିନୀ ମାରିଦିଅ, ପଳେଇ ଆସିବ। ବ୍ଲଡ଼ ନେଲେ, ମୋତେ ସବସ୍କ୍ରାଇବ୍ କଲେ। ଆଉ ଯେଉଁ ଡକ୍ଟର ଲେଖିଥିଲେ ଇଞ୍ଜେକ୍ସନ୍ ଦେବା ପାଇଁ, ତ କାଲି ଦିଆ ହେଇଥିଲା, କାଲି ରାତିରେ ଦିଆହେଇଥିଲା, ଆଜି ଦିଆହେବ। ମ୍ୟାଡ଼ାମ୍, ଆଜି ଦେବେ ଏଇନା। ସାର୍ ଦେଇଦେଲେ 10 କଟା, ଆପଣ ଦେଇଦେବେ ଇଞ୍ଜେକ୍ସନ୍। ପୁଣି ରାତିରେ ଆସିବାକୁ ପଡ଼ିବ, ସକାଳେ ରାତିରେ ଦେଇଦେଇ ଘରକୁ ଯିବ। ଆଉ ସାଙ୍ଗମାନେ, ଡକ୍ଟର ସାଙ୍ଗେ ଲେଖିଦେଇଛନ୍ତି, କିନ୍ତୁ ଏଠି ଏଇ ଯେଉଁ ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେବେ, ଏ ଡକ୍ଟର ସିଗ୍ନେଚର ଦେଲେ ଯାଇକି ଦିଆହେବ। କ'ଣ କହିଲେ?
ମେନ୍ ସାର୍ ଦେଖିବେ ନ ମେଡ଼ିକାଲ ଜିନିଷ।
ଲୋକ ବଡ଼ তুমি ଦର ଯାଉଛ।
ସେ ବା ଜିନିଷ।
ସାଙ୍ଗମାନେ, ଇଞ୍ଜେକ୍ସନ୍ ଦେଇ ଦେଇ ପଳେଇ ଆସିଲୁ। ମୋର କେଉଁ ଗ୍ରୁପ୍, ସେଇ ବ୍ଲଡ଼ଟା ଟେଷ୍ଟ କରାହେଇକି ମୋର ଗ୍ରୁପ୍ କ'ଣ ସେଇଥିପାଇଁ ବ୍ଲଡ଼ ନିଆହେଲା। ଦେଖନ୍ତୁ, କାଲିଠୁ ଆଜି ପର୍ଯ୍ୟନ୍ତ ଯେତେ ବ୍ଲଡ଼ ଆଉ ଯେତେ ଇଞ୍ଜେକ୍ସନ୍ ମୁଁ ଦେଇକି କଷ୍ଟ ପାଇଲିଣି। ଯାହା ବି ହଉ, କଷ୍ଟ କରିବାକୁ ପଡ଼ିବ, ମା ତ ହେଲେ ଏସବୁ ସହିବାକୁ ପଡ଼େ। ତ ମୋ ଗ୍ରୁପ୍ କ'ଣ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ ମୋର କେଉଁ ପଜିଟିଭ୍।
ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ମୁଁ ଆସିକି ଘରେ ପହଞ୍ଚିଗଲିଣି। ପହଞ୍ଚିଲା ପରେ ଲଞ୍ଚରେ ସାଙ୍ଗେ ସାଙ୍ଗେ ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା ବାପାଙ୍କୁ କରି ଦେଇଦେଲି, ତାଙ୍କର ଭେଜ୍। ଆଉ ଆମର ବସିଛି ବେସର, ଚୁନା ମାଛ ପଡ଼ିବ, ଚୁନା ମାଛ ବେସର ହେବ। ଆଉ ଅଙ୍ଗନବାଡ଼ିରୁ ମୋତେ ଏତେ ସାରା ଅଣ୍ଡା ମିଳିଛି, ଯାଉଛି ତାକୁ ଆମ୍ଲେଟ୍ କରିଦେବି। ଟମାଟୋ, ଲୁଣ, ଲଙ୍କାଗୁଣ୍ଡ ଏମିତି ସବୁ ନେଇଯାଇଛି, ଧନିଆ ପତ୍ର, ଆକୁ ଫଟେଇକି ପ୍ୟାନରେ ଫଟାଫଟ କରିଦେବା, ଖାଇବା। କାରଣ ଆସି ପହଞ୍ଚିଲେ ବହୁତ ଡେରିରେ, ଇଞ୍ଜେକ୍ସନ୍ ନେଇକି ବହୁତ ଲେଟ୍ ହେଲାଣି। ସେ ଯାହା ବି ଆଗେ ଫଟାଫଟ ଲଞ୍ଚ କରିଦେବା, ତାପରେ ଯାଇ ଯେଉଁ କଥା। ବେସର ଏଇଠି ଫୁଟୁଛି, ସୋରିଷ ବେସର। ଇଏ ଟିକେ ମଲା ପରେ ଏଥିରେ ଚୁନା ମାଛ ପଡ଼ି ଜୁକଜୁକା ହେବ, ନା ଝୋଳ ଭଳିଆ ରହିବ, ଖିଆ ହେବ। ତେନ୍ତୁଳି ବି ପଡ଼ିଛି। ବାସ୍, ଅଣ୍ଡା ଆମଲେଟ୍ ଆଉ ଚୁନା ମାଛ ତରକାରୀ, ଗରମ ଭାତ। ବାପାଙ୍କୁ ଭାତ, ଡାଲି, ଭଜା ଫଜା ଦେଇ ତାଙ୍କୁ ଦେଇଦେଲି ଟିଫିନରେ, ସିଏ ଖାଇବେ, କାରଣ ସେ ଭେଜ୍ ଖାଆନ୍ତି, ନନଭେଜ୍ ଖାଆନ୍ତିନି। ତ ମୁଁ ଅଣ୍ଡା ଆମଲେଟ୍ କରେ, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଦିନ ପରେ ମୋ କିଚେନ୍, ମାନେ 2 ଦିନ ଡିଷ୍ଟାନ୍ସରେ ମୋ କିଚେନ୍ରେ ମୁଁ ଆଜି ରୋଷେଇ ନିଜେ ନିଜେ କରିବି, ଖାଇବି। ଚାଲନ୍ତୁ ସାଙ୍ଗମାନେ, ମାଛ ତରକାରୀ ଆମର ହିଁ ରେଡ଼ି। ଆଉ ଯାଉଛି ନେଇଯିବି। ହେଲେ ସବୁ ଦେଶୀ ମାଛ ଦେଖିପାରୁଥିବେ, ତା ସାଙ୍ଗେ ଚୁନା। ଏଇ ଟିକ୍ ଟିକ୍ ବାଢ଼ି ଦେବେ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଭାତ, ମାଛ ତରକାରୀ, ଆଉ କ'ଣ ଦେବି?
ଲଙ୍କା ନାହିଁ।
ଲଙ୍କା ଟୋଟାଲ ନାହିଁ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ହେଲେ ସାଇକୁ ଆଣିବ। ମାଛ ତାଙ୍କର, ଅଣ୍ଡା ଆମଲେଟ୍ ମସଲା, ଏତିକି ମାଛ ରହିଲା। ଆଉ ଭଲ ଲାଗୁନି, ରାଗ ନାହିଁ। ସେଇଥିପାଇଁ ଲଙ୍କା ଦେଇଛି ମୁଁ, ଚାରିଟା ଖଣ୍ଡ ଲଙ୍କା ସେଇ ଯାହା ଥିଲା ଫ୍ରିଜରୁ ବାଛିକି ଦେଇଛି। ଏଇ ଲଙ୍କା ନିଅ, ରାଗ ଲାଗୁଛି। ଏଠି ହଳଦୀ ପାଣି। ଦୌଡ଼ି ଗାଡ଼ି ରୋଷେଇ କଲି ନା, ହଳଦୀ ପାଣି ହେଲା, ଯାହା ଲାଗୁଛି ବି। ହଉ, ଖାଇଦେବୁ ଆମେ, କଥା ହବ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ମାନେ 5:30 ହେଲାଣି। ଘର ଫର ଭାଇନା ସବୁ ପୋଛି ପାଛି ଦେଲେ ଆଜି ଆସିକି। ଏଗୁଡ଼ା ସବୁ ଭାଇନା ପୋଛିଛନ୍ତି, ମୁଁ ପୋଛିନି। ଆଉ ତ ସକାଳେ ଯେମିତି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଆସିଲା ବେଳେ ନଣନ୍ଦରୁ ଇଞ୍ଜେକ୍ସନ୍ ଦେଇକି ଆଇଲି, ପୁଣି ସନ୍ଧ୍ୟାରେ ଯିବାକୁ ପଡ଼ିବ। ଏତିକି ସାରା ଇଞ୍ଜେକ୍ସନ୍ ପ୍ରତିଦିନ ଦୁଇ ଦୁଇଟା ନିଆହେବ, ସରିଲେ ପୁଣି ଆସିବ। ଏଥିରୁ ହାଫ୍ ଦିଆହେବ ସକାଳେ, ଆଉ ଯେଉଁ ହାଫ୍ଟା ବଳିବ ଫୋପଡ଼ା ହେଇଯିବ। ଏ ସବୁଥିରୁ ହାଫ୍ ହାଫ୍ ହିଁ ଦିଆହେବ, ବାକି ହାଫ୍ ହାଫ୍ ଫୋପଡ଼ା ହେବ, କାରଣ ଖୋଲା ଗୁଡ଼ା ରୁହେନି। ତ ଜାଣିପାରୁଥିବେ। ଏ ତ ଜାଣିନି, ରହ ଟିକେ। ଏଇଟା ମୁଁ କାଲିଠୁ ନେଇ ସାରିଲିଣି। ହାଫ୍ ହାଫ୍ ନେବେ, ବାକି ଯେଉଁ ହାଫ୍ଟା ରହିବ ସେଇଟା ଫୋପଡ଼ା ହେଇଯିବ। ତ ଏଗୁଡ଼ା ସବୁ ହାଫ୍ ହାଫ୍ ହିଁ ଯିବ। ଆଉ ଦିନକୁ ଦୁଇଟା ଲେଖା, ଦିନକୁ ଏଥିରୁ ଗୋଟେ 1, 2, 3, 4, 5, 6, 6 ଦିନ ନେବି ହାଫ୍ ହାଫ୍। ଆଉ ଯାଉଛି ଜଲ୍ଦି କାମ ସାରିଦିଏ, ବାପାଙ୍କ ପାଇଁ ରୁଟି ଭଜା ଟିକେ ଫଟାଫଟ କରିଦିଏ, ତାପରେ ଇଞ୍ଜେକ୍ସନ୍ ନେବାକୁ ଯିବି ନା। ତ ଏଇଟା ସାରିଦିଏ। ମୁଁ ଆପଣମାନଙ୍କୁ ଇଞ୍ଜେକ୍ସନ୍ଟା ନେଉଛି ବୋଲି ଖାଲି ସେୟାର କରିଦେଲି, କାରଣ ଏଇଟା ଫୋପଡ଼ା ହେଇଯାଉଛି, ତ ଦେଖେଇ ହେବନି। ସେତେବେଳେ ଭିଡ଼ିଓ କାଲି ଆଡ଼କୁ ପରଦିନ ଆଡ଼କୁ ଗଲା ବେଳକୁ ଇଞ୍ଜେକ୍ସନ୍ ଥିବ ନଥିବ ସାୟଦ, ସେଥିପାଇଁ ଦେଖେଇଦେଲି। ହଁ, ହାଫ୍ ହାଫ୍ ମାନେ, ହଁ, ମୁଁ ବି ଆପଣଙ୍କୁ କହିବାଟା ଭୁଲ କଲି। ହାଫ୍ ହାଫ୍ ମାନେ ଏଇନା ହାଫ୍ ନେବି ସକାଳେ, ଏଥିରୁ ହାଫ୍ ନେବି ସନ୍ଧ୍ୟାରେ, ଏଥିରୁ ହାଫ୍ ନେବି ସକାଳେ, ଏଥିରୁ ହାଫ୍ ନେବି, ଦିନକୁ ଦୁଇଥର ନେବି। ତ ଏଇଟା ବୋଧେ 2-3 ଦିନ ଯିବ। ଗୋଟେ, ହଁ, ଗୋଟେ ଦିନ, 2 ଦିନ, 3 ଦିନ, ଆଉ 3 ଦିନ ନେବି ହେଲା। ତ ପରଦିନ ବେଳକୁ ପର ପାଟି କରିନି ଟିକେ, ପରଦିନ ବେଳକୁ ଥିବ ନଥିବ ମୁଁ ଜାଣିନି, କାରଣ ଦିନକୁ ଦୁଇ ଟାଇମ୍ ଇଞ୍ଜେକ୍ସନ୍ ହେଲେ ହାଫ୍ ହାଫ୍ ନେଲେ ମାନେ ଗୋଟେ ସକାଳେ ହାଫ୍, ସନ୍ଧ୍ୟାରେ ହାଫ୍, ଗୋଟେ ସକାଳେ ହାଫ୍, ସନ୍ଧ୍ୟାରେ ହାଫ୍, ଦୁଇଟା ସକାଳେ ହାଫ୍, ସନ୍ଧ୍ୟାରେ ହାଫ୍, ତିନିଟା, 3 ଦିନ। ତ ଜାଣିପାରୁଥିବେ, ବୁଝିପାରୁଥିବେ। ତ ମୁଁ ଯାଉଛି ଫଟାଫଟ ବାପାଙ୍କ ପାଇଁ କରିଦିଏ ରୁଟି ଭଜା, ବାହାରିବି ତାପରେ। ପାଦ ଗୁଡ଼ା ଦେଖନ୍ତୁ, ଉଫ୍, ଦେଖେଇ ଦେଉଛି କେମିତି ଫୁଲିଛି। ତ ଚାଲନ୍ତୁ, ଆଉ ସେଗୁଡ଼ା ଦେଖେଇଲେ କ'ଣ ହବ? ଚାଲୁ, ରଖିଦେ, ସେ ଭାଙ୍ଗିଯିବ।
ସାଙ୍ଗମାନେ, 7ଟା ବାଜିଗଲାଣି। ଆମେ ଗଲୁ ସେ ମେଡ଼ିକାଲକୁ। ମାନେ ସେ ନର୍ସ ଦେଖିଲେ, ରିପୋର୍ଟ ଦେଖିଲେ, ସକାଳ ରିପୋର୍ଟ। ଡକ୍ଟର ସିଗ୍ନେଚର୍ ଦେଲା ପରେ ମୋତେ ଇଞ୍ଜେକ୍ସନ୍ ଦେବେ ନା। ତ ସେ ରିପୋର୍ଟ ଦେଖିଲେ ସକାଳେ, ସିଗ୍ନେଚର୍ ତ ସାର୍ ଦେଇ ଦେଇଥିଲେ। ତ ଫାଇନାଲି ମୋତେ ଇଞ୍ଜେକ୍ସନ୍ଟା ଦେଇଥିଲେ, ଭାରି ବିନ୍ଧିଲା। ତ ଚାଲନ୍ତୁ ଘରକୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ମେଡ଼ିକାଲ ଇଞ୍ଜେକ୍ସନ୍ ଦେଇକି ଆଇଲା ପରେ ଚିଲି ଚିକେନ୍ ନେଇ ଆସିଥିଲେ ଭାଇନା, କାରଣ ଆଉ ଖିଆ ହେବନି ଆମର, ଯେହେତୁ ଶ୍ରାବଣ ମାସ ହେଇଯିବ। ଆଉ ଦିନର ଥିବ ମାଛ ତରକାରୀ ଟିକେ ଅଛି, ଏଇ ଦୁଇ ଖଣ୍ଡ ମାଛ, ଏଇ ଚୁନା ମାଛ ଦୁଇଟା, ବାସ୍ ଦୁଇଟା ତିନିଟା, ହଁ, ଦୁଇଟା ଅଛି, ଆଉ ଅଣ୍ଡା ସିଝା ଦୁଇଟା, ମିଶେଇ ମାସେଇ ଖାଇଦେବୁ ଆଉ।
କଞ୍ଚା ଲଙ୍କା
ଛୁନା ଛୁନା, ଏଇ ସସ୍ ପ୍ଲାଷ୍ଟିକ ଥାଳି ଦେଇଦେ।
ପଡ଼ିବ।
ଖାଇଦେବୁ ସାଙ୍ଗମାନେ, କଥା ହବ।
ଯଦି।